So hello friends, good morning. ତ ଆଜିର ବ୍ଲଗ୍ଟା ମୁଁ ବାହାରେ ଷ୍ଟାର୍ଟ କରୁଛି, ଯାହାକି ଘରେ ବହୁତ ଜଲ୍ଦି କାମ ଥିଲା, ସେଥିପାଇଁ ମୁଁ ବାହାରକୁ ଆସିବା ପାଇଁ। ବାହାରକୁ କାମ ଜାଣିଥିବେ, ଆଜି କାଞ୍ଜାଳା ଅଷ୍ଟମୀ, ସେଥିପାଇଁ ମାନେ ଶାଗ ଆଉ ମୂଳା ନେଇକି ବାହାରିଗଲେ। ଭାଇକି ବି ଛାଡ଼ିଲେ ଭୂଷଣପୁର, ତ ମୁଁ ଆଇଲି ଆଡ଼ିରେ। ତ କିଛି ହେଇଛି ତ ଭଲ କଥା। ତ ଦେଖିବା ଟିକେ ପାଗ ପୁରା କେମିତି, ପୁରା ମେଘୁଆ ମେଘ ହେଇଛି, ଆଉ ତା ହାତ ପୁଣି ମେଘ, ଆଉ ଶୀତ ତ ପୁରା ଅଲଗା ପୁରା ଲାଗୁଛି। ତ ଚାଲନ୍ତୁ ଏବେ ଯିବା କେଉଁ ଗାଁରେ ଗୋଟେ ଦେଇକି ବିକି ଦେଇକି, ସେମିତି କେଉଁ ଗାଁରେ ବିକି ଦେଇକି ଜଲ୍ଦି ଜଲ୍ଦି ଆସିବା। 9ଟା ସୁଦ୍ଧା, 9ଟା ବି କାମ ଅଛି ଆହୁରି। ତ ଚାଲ ଗୋଟେ କେଉଁ ଗାଁକୁ ଯିବା, କେଉଁ ଗାଁ ଜାଗାକୁ ବିକି ଦେଇକି ଆସିବା। ଆଉ ସେ ମୋତେ ପଛକୁ ନ ଅନେଇ ଇଏ କରିବାକୁ, ତୁମେ ଜାଣି ପାରୁନାହାନ୍ତି ଶାଗ ଏତେ ସାରା ତଳେ ପୁରା ପଡ଼ିଛି, ଏମିତି ହେଇକି କଣ। ତ ଚାଲ ଶାଗକୁ ସିଧା କରିଦେବା, ତାପରେ ଦେଖିବା। ତ ଚାଲନ୍ତୁ ଏବେ ଯିବା। ଖଞ୍ଜେଇ ଦେଲେ, ଦେଖିବା, ଦେଖି ସବୁ ଖଞ୍ଜେଇ ଦେଲେ କେତେ ଶାଗ ଅଙ୍କା ପୁରା ପଡ଼ିଯାଇଥିଲା ରାସ୍ତାରେ, ପୁରା ବେପାର ହବ ବୁଡ଼ିଯାଇଥିଲା। ତ ଏଇ ମେଘ ପୁରା ରଖେ ନାହିଁ, ମେଘ ପୁରା ଭାବରେ ଦେଖ, ଶୀତ ବି ଆସିଥିଲା ଲାଗୁଛି ମେଘ। ତ ଚାଲ, ମେଘ ହେବା ଅଧିକ ପୂର୍ବରୁ ଗୋଟେ ଗାଁରେ ବେପାର ସରିଲା। ଗାଁରେ ଦେଖିବା, ଗାଁରେ ଶାଗ ତ ବେଶୀ ଗଲାଣି, ତ ମୂଳା ଆଉ ସରି ଆସିଲାଣି, ପାଖି ଆସିଲାଣି ଏ ପାଖରେ। ତ ଚାଲନ୍ତୁ ଅନ୍ୟ ଗାଁକୁ ଯିବା। ଏ ଗାଁ ତ ଏତିକି ଯଦି ବେଶୀ ଲୋକ ଦେଖାଯାଉନାହାନ୍ତି, ଦେଖାଯାଉ ଆଉ ଗୋଟେ ଗାଁକୁ ଯିବା। ଏଠି ତ ବେଶୀ ବେପାର ହେଇପାରିଲାନି, ସେମିତି ତେଲେଙ୍ଗା ପଟେ ଦେଖିବା, ବେପାର ହେଇପାରିଲାନି। ରାମଚଣ୍ଡୀ ମନ୍ଦିର ପ୍ରତିଷ୍ଠା ଅଛି, ସେଥିପାଇଁ ସେଠି ପୁରା ଭିଡ଼ ଅଛି, ତ ସେଠି ଯାଇ ହେଇପାରିବନି। ତେବେ ଚାଲ ଏଠି ପଛକୁ ଯିବା, ପଛକୁ ଯାଇକି ସିଆଡ଼େ ବିକିବା। ତେବେ ଚାଲ ଏତିକି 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 ଯାଇ ହେବ, ଆଗକୁ ଯାଇ ହେବନି। ତାଙ୍କର ରାମଚଣ୍ଡୀଙ୍କ ପ୍ରତିଷ୍ଠା ଅଛି ନା ରାମ ମନ୍ଦିର, ଏତିକି ଦେଖିପାରୁଥିବେ। ମେଘ ହେଇକି ପୁରା ହଇରାଣ କରିଦେଲା ଏଥରକ। ବେପାର ଥରେ ସରି ଆସିଲା, ଆଉ ଟିକେ ଅଳ୍ପ ଥିଲା, ମେଘ ହେଇକି ପୁରା ଛାଡ଼, ଯାହା ଥିଲା ଦେଖାଯାଉ। ମେଘ ଏବେ କେତେବେଳେ ଛାଡ଼ୁଛି ଦେଖିବା। ମେଘ ପୁରା ଓଦା। ସେଇ ଆମର କୁମ୍ଭ ଯାତ୍ରା ଚାଲିଛି, କଳସ ଯାତ୍ରା, ଯେ ରାମଚଣ୍ଡୀଙ୍କର ଦେବୀଙ୍କର ପ୍ରତିଷ୍ଠା ମନ୍ଦିର, ସେଥିପାଇଁ। ତ ଫାଇନାଲି ବେପାର ସରିଗଲା, ତ ସବୁ କିଛି ବିକିଲା ଶାଗ ଫାଗ। ତ ଏବେ ଖାଲି ଗୋଟିଏ ମଉସା ଏଠି ପଇସା ଥିଲା, ସେଇ ନେବାକୁ ଆସିଥିଲି, ତ ଏବେ ପଇସା ନେଇଲି। ଏବେ ଚାଲ ଘରକୁ ଯିବା। ମେଘ ଜୋରସୋର ହେଉଛି, ଶୀତ ବି ଶୀତ ଲାଗୁଛି। ଏବେ ଘରେ ଯାଇକି ଯାହା ହବ, ବହୁତ ଶୀତ। ଭୋଜି ଖାଇଯିବା, ଭୋଜି ଖାଇ ଡାକିଗଲେ, ତ ଆମେ ଡାକିଗଲେ ଭୋଜି ଖାଇଯିବା ସମସ୍ତେ ଯିବୁ, ଆମେ ଯିବୁ ବି ଏବେ। ଚାଲନ୍ତୁ, ବହୁତ ଶୋଇପଡ଼ିଥିଲା ଆସିକି, ମାନେ ବର୍ଷା ଦେଇକି ଆସି ଖାଇକି ଶୋଇପଡ଼ିଥିଲେ, ଆଉ କିଛି ଯାଇପାରିଲିନି, କିଛି କରିପାରିଲିନି। ତବେ ଭୋଜି ଖାଇ ଡାକିଗଲି, ତେବେ ଚାଲନ୍ତୁ ଭୋଜି ଖାଇଯିବା। ସମସ୍ତେ ଥିବା ଗାଁ ବାଲା ବି ଦେଖିବି। ତ ଚାଲନ୍ତୁ, ତ ଚାଲ ଯିବା ଆଉ ତଳକୁ ଆଇଲେ ତ ଆସ। ତ ଦେଖିବାଟେ ସବୁ ଏବେ ପୁରା ବସିବାକୁ ରେଡ଼ି ହେଇଗଲେ, ଏକାଥରକେ ବସିବା ବୋଲି ରେଡ଼ି ହେଇଗଲେ। ଏକାଥରେ ବାପରେ, ବସି ପଡ଼ିଲେ ସବୁ କିଛି ବୁଝିବେ। ଆମେ ତ ଲାଷ୍ଟ ପଡ଼ିଗଲେ ସବୁ ଏକାଥରେ ଲୋଡ଼ ଲାଗିଗଲା ଫାଇନାଲି। ମାଛ, ଚୁଙ୍ଗୁଡ଼ି, ପନିର। ମୋର ତ ଫେଭରେଟ୍ ହେଲା ପନିର, ଆଉ କିଛି ନହେଲେ ପନିର ମୋର ଫେଭରେଟ୍ ପୁରା। ତ ସମସ୍ତେ ଖାଇବା ଷ୍ଟାର୍ଟ ହେଇଗଲା, ଏକାଥରକେ ଖାଇବା ଷ୍ଟାର୍ଟ। ଆମେ ଏବେ ସମସ୍ତେ ଯିବା ହାରି। ଚାଲ ସମସ୍ତେ ଉଠି ପଡ଼ିଲେ। ଭୋଜି ଖାଇ ଫାଇନାଲ୍ ଆଇଲି ହେରି, ତ ଘରେ ଏବେ ପହଞ୍ଚିଗଲେ। ତାପରେ ବାବା ଯାଇନାହାନ୍ତି, ବାବାଙ୍କୁ ଟିକେ ପଠେଇଦେବା ଖାଇବାକୁ। ତ ଏବେ ରହୁଛି, ଟାଟା। ଭିଡ଼ିଓ ବି ଏଡ଼ିଟିଂ କରିବି। ଟାଟା।